ନିର୍ମାଣର ମହାପର୍ବ ଏକ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଭୂଖଣ୍ଡରୁ ଓଡ଼ିଶା ଆଜି ରୂପାନ୍ତରିତ ହୋଇଛି ଏକ ସମୃଦ୍ଧ ପ୍ରଗତିଶୀଳ ରାଜ୍ୟରେ, ସମଗ୍ର ଦେଶରେ ବହୁ କ୍ଷେତ୍ରରେ ସୃଷ୍ଟି କରିଛି ଦୃଷ୍ଟାନ୍ତ। ଆଜିର ଏହି ସ୍ମରଣୀୟ ମୁହୂର୍ତ୍ତରେ ସ୍ୱାଧୀନତା ଦିବସର ରାଜ୍ୟସ୍ତରୀୟ ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏଇମାତ୍ର ଆସି ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସାଦର ସ୍ୱାଗତ ଜଣାଉଛନ୍ତି ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ମହୋଦୟା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୃହ ବିଭାଗ ଶ୍ରୀଯୁକ୍ତ ହେମନ୍ତ ଶର୍ମା ମହୋଦୟ, ପୋଲିସ ମହାନିର୍ଦ୍ଦେଶକ ତଥା DDG NCC commodore Vikram Singh. ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ନିବେଦନ କରିବୁ, ଦୟାକରି ସମସ୍ତେ ଦଣ୍ଡାୟମାନ ହେବେ। ବର୍ତ୍ତମାନ ଆମର ଜାତୀୟ ଗୀତ ବନ୍ଦେ ମାତରମ୍ ବାଦନ କରାଯିବ ଏବଂ ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦର୍ଶନ ସହ ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡ ପକ୍ଷରୁ ଜାତୀୟ ସଙ୍ଗୀତ ବାଦନ କରାଯିବ। 80ତମ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ପୋଲିସ ବ୍ୟାଣ୍ଡ ରାଷ୍ଟ୍ରୀୟ ସଙ୍ଗୀତ ବାଦନ କରିବେ।
ମତେ କହୁଛନ୍ତି।
ସମସ୍ତେ ଦୟାକରି ଆସନ ଗ୍ରହଣ କରିବାକୁ ଆମର ନିବେଦନ। ବର୍ତ୍ତମାନ 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ଏହି ଗୌରବମୟ ମୁହୂର୍ତ୍ତର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିବା ନିମନ୍ତେ ବିନମ୍ର ଅନୁରୋଧ କରୁଛୁ।